ପଡ଼ୋଶୀ ରାଷ୍ଟ୍ର ଚୀନ ସମେତ ବିଶ୍ୱର ବିଭିନ୍ନ ଦେଶରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଭାରତରେ କରୋନାର ନୂଆ ପ୍ରଜାତିର ଭୂତାଣୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଦେଶରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର ପ୍ରତିଷେଧାତ୍ମକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ କଂଗ୍ରେସ ପକ୍ଷରୁ ଚାଲିଥିବା ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଂଗ୍ରେସ ନେତାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନିକଟକୁ ଲେଖିଥିବା ଚିଠିରେ ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବା କିମ୍ବା ଯାତ୍ରା ସମୟରେ କରୋନାର କଟକଣାକୁ ଅନୁପାଳନ କରିବାକୁ ନିବେଦନ କରିଛନ୍ତି। ମାଣ୍ଡଭିୟା କହିଛନ୍ତି ଯେ ଦେଶର ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଏହି ଯାତ୍ରାକୁ ସ୍ଥଗିତ ରଖୁ କିମ୍ବା ଯାତ୍ରା ସମୟରେ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଭଳି କରୋନା ନିୟମକୁ ଅନୁପାଳନ କରୁ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ରାଜସ୍ଥାନରେ ଚାଲିଛି। ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଲେଖିଥିବା ଏପରି ଚିଠିକୁ ନେଇ ବିବାଦ ମଧ୍ୟ ଦେଖାଯାଇଛି। କଂଗ୍ରେସ କହିଛି ଯେ ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଶାସକ ବିଜେପି ବିଚଳିତ ହୋଇପଡ଼ିଛି। ତେଣୁ କରୋନାର ଆଳ କରି ଏହାକୁ ବନ୍ଦ କରିବା ଲାଗି ଷଡ଼ଯନ୍ତ୍ର କରାଯାଉଛି। ରାଜସ୍ଥାନ ଓ କର୍ଣ୍ଣାଟକରେ ବିଜେପି ଆୟୋଜନ କରୁଥିବା ଶୋଭାଯାତ୍ରାକୁ ବନ୍ଦ କରିବା ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କି ନାହିଁ, ତାହା ମଧ୍ୟ କଂଗ୍ରେସ ପ୍ରଶ୍ନ କରିଛି। ସେହିପରି ସଂସଦର ଅଧିବେଶନ ସ୍ୱାଭାବିକ ଭାବେ ଚାଲିଛି। ମାସ୍କ ପିନ୍ଧିବା କଟକଣା ଦେଶରୁ ଉଠିଯାଇଛି। ଏପରି ସ୍ଥଳେ କଂଗ୍ରେସର ଯାତ୍ରା ପାଇଁ କରୋନା ନିୟମ ପାଳନକୁ କାହିଁକି ବାଧ୍ୟ କରାଯାଉଛି ବୋଲି କଂଗ୍ରେସର ନେତା ଜୟରାମ ରମେଶ କହିଛନ୍ତି। କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି ଯେ ରାଜସ୍ଥାନ ବିଜେପିର ସତୀଶ ପୁନିଆ ଜନ ଆକ୍ରୋଶ ଯାତ୍ରା ଚଲାଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ନିକଟକୁ କାହିଁକି ଏପରି ଚିଠି ଲେଖିନାହାନ୍ତି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ମାଣ୍ଡଭିୟା କହିଛନ୍ତି ଯେ ବିଶେଷଜ୍ଞଙ୍କର ପରାମର୍ଶ ଆଧାରରେ ଭାରତ ଯୋଡ଼ ଯାତ୍ରା ବନ୍ଦ ଲାଗି ରାହୁଲଙ୍କଠୁ ଚିଠି ଲେଖାଯାଇଛି। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ କରୋନା ସଂକ୍ରମଣକୁ ରୋକିବା ମୋର କାମ। ଯଦି ମୋର କାମକୁ ନେଇ ପ୍ରଶ୍ନ କରାଯାଏ, ତେବେ ଏହା ମୋର କାର୍ଯ୍ୟରେ ବାଧା ଦେବା ପରି ମନେ ହେବ। ମନ୍ତ୍ରୀ କହିଛନ୍ତି ଯେ ଯାତ୍ରାରେ କରୋନା ନିୟମ ପାଳନ କରିବା ସମ୍ଭବ ନୁହେଁ। ତେଣୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ତୁରନ୍ତ ବନ୍ଦ କରାଯିବା ଦରକାର। ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଥିବା ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଭାରତ ଯୋଡ଼ ଯାତ୍ରାରେ କରୋନା ନିୟମ ପାଳନ ହେଉନଥିବାରୁ ସଂକ୍ରମଣ ବୃଦ୍ଧି ପାଇଥିବା ନେଇ ବିଜେପିର କିଛି ସାଂସଦ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଭାରତ ଯୋଡ଼ ଯାତ୍ରା ବୁଧବାର ହରିୟାଣାରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ଆଭିନ୍ନ ନ୍ୟୁଜ୍।